ସେ ମଣିଷ ନାଁରେ ଆତଙ୍କ, ତା ନାଁରେ ସର୍ବକନିଷ୍ଠ କମାଣ୍ଡରର ଟ୍ୟାଗ୍, ତା ମୁଣ୍ଡର ଦାମ କୋଟିଏ ଟଙ୍କା। ଜଙ୍ଗଲର ବେତାଜ ବାଦଶାହ ସେ, ବଣରେ ବୁଲି ଆତଙ୍କ ଖେଳାଏ, ମଣିଷ ମାରି ରକ୍ତର ହୋଲି ଖେଳେ। ଅନ୍ଧାଧୁନ ଆକ୍ରମଣ କରି ସମସ୍ତଙ୍କ ମନ ଅଗଣାରେ ଆତଙ୍କ ଖେଳାଉଥିବା ଟପ୍ ମାଓ କମାଣ୍ଡର ହେଉଛି ହିଡିମା, ଯାହାକୁ ଧରିବାରେ ନା କୌଣସି ପୁଲିସ, ନା ସୁରକ୍ଷାକର୍ମୀ, ନା ଗୁଇନ୍ଦା କେହି ବି ସକ୍ଷମ ହୋଇନାହାନ୍ତି। ଅନେକ ଆକ୍ରମଣର ସେ ମାଷ୍ଟର ମାଇଣ୍ଡ। ହେଲେ ଜଙ୍ଗଲରେ ନେଟୱାର୍କ ବିଛାଇଥିବା ହିଡିମ୍ବା ପାଖରେ ପହଞ୍ଚିବା ଭାରତ ସରକାରଙ୍କ ପାଇଁ ମୁସ୍କିଲ ହୋଇଛି। ପୁରା ଦେଶର ଗୁଇନ୍ଦା ନେଟୱାର୍କ ଫେଲ୍ ମାରେ ଯାହା ପାଖେ, ତାରି ନାଁ ହେଉଛି ହିଡିମ୍ବା। ହିଡିମାକୁ ନା କିଏ ଦେଖିଛି, ନା ତା ବିଷୟରେ କେହି ସଠିକ୍ ଜାଣିଛି। ପୁଲିସ ବି ବେଶୀ କିଛି ଜାଣେନି। ହେଲେ ପୁଲିସ ପାଖରେ ଥିବା ତଥ୍ୟରୁ ଜଣାଯାଏ, ହିଡିମାର ଜନ୍ମ ଛତିଶଗଡ଼ ସୁକମା ଜିଲ୍ଲାର ପୂର୍ବତୀ ଗାଁରେ। ଗାଁରେ ସମସ୍ତେ ତାକୁ ହିଡମାଲୁ ବା ସନ୍ତୋଷ ନାଁରେ ଡାକନ୍ତି। ଦଶମ ଶ୍ରେଣୀ ପଢ଼ିବା ପରେ ସେ ମାଓଇଷ୍ଟ ପାର୍ଟିରେ ଯୋଗ ଦିଏ। ଧୀରେ ଧୀରେ ବସ୍ତର ମାଓ ସଂଗଠନର ସେ ଫେସ୍ ହୁଏ। ହିଡମାଲୁ ହିଡିମ୍ବା ପାଲଟି ଯାଏ ସେ। ଆଉ ଧୀରେ ଧୀରେ ନିଜର ବ୍ରେନ୍ ଗେମ୍ ପାଇଁ ସେ ସାଜିଯାଏ ଆତଙ୍କର ନୂଆ ଠିକଣା। ସୁକମାରେ ଯବାନଙ୍କ ଉପରେ ଆକ୍ରମଣ, ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପଛରେ ହିଡିମା ଥିବା କୁହାଯାଏ। ସାଉଥ୍ ସୁକମା ଓ ବସ୍ତର ଇଲାକାରେ ହିଡିମା ନମ୍ବର 1 ଟପ୍ ମୋଷ୍ଟ ମାଓ କମାଣ୍ଡର। ପାଖାପାଖି 25ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଆକ୍ରମଣ ପଛରେ ହିଡିମା ମାଷ୍ଟର ମାଇଣ୍ଡ ବୋଲି ପୁଲିସ କୁହେ। ହେଲେ ସତ କଥା ହେଲା, କେହି ବି ତାକୁ ପାଖରୁ ଦେଖିନାହାନ୍ତି। ତଥାପି ଭାରତ ସରକାର ତାର ଏକ ସସ୍ପେକ୍ଟେଡ୍ ଫଟୋ ଜାରି କରିଛନ୍ତି, କିନ୍ତୁ ଏହା ଅସଲି ହିଡିମାର ଫଟୋ ନୁହେଁ ବୋଲି ଅନେକ ଦାବି କରନ୍ତି। ପିପୁଲ୍ସ ଲିବରେସନ ଗରିଲା ଆର୍ମି ବା ପିଏଲଜିରେ ଏକଦା ଯୋଗ ଦେଇଥିବା ସ୍ଲିମ୍ ସ୍ଲମ୍ ଆଦିବାସୀ ପିଲାଟି ନିଜକୁ ଏତେ ସୁଦୃଢ଼ ଓ ସଂଗଠିତ କରିଛି ଯେ ଆଜି ଗୋଟିଏ ଦେଶର ସରକାର ତାରି ପଛରେ ପଡ଼ିଛି। ଆଦିବାସୀଙ୍କ ସମର୍ଥନ ପାଇବା ଅଲଗା କଥା, କିନ୍ତୁ ଚର୍ଚ୍ଚା ହୁଏ ପାର୍ଟି ତାଠାରୁ ଯାହା ଆଶା ରଖିଥାଏ ସେ ତାଠୁ ବି ଅଧିକ କାମରେ କରି ଦେଖାଏ। ଖାସ୍ ସେଇଥିପାଇଁ ତା କାନ୍ଧରେ ଏରିଆ କମାଣ୍ଡରଠୁ ନେଇ ଅନେକ ରାଜ୍ୟର ସାଂଗଠନିକ ଦାୟିତ୍ୱ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହିଡିମାର ବୟସ ଏବେ ମାତ୍ର 40 ବର୍ଷ। ହେଲେ ସେ ଏତେ କମ୍ ବୟସରେ ମାଓ ସଂଗଠନର ମୁଖ୍ୟ ହେବାରେ ସର୍ବକନିଷ୍ଠ ରେକର୍ଡ ହାସଲ କରିଛି। ପାର୍ଟିରେ ଜଏନ୍ କରିବାଠୁ ନେଇ ଏରିଆ କମାଣ୍ଡର ହେବା, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ହେବା, ସିପିଆଇ ମାଓବାଦୀ ସଂଗଠନର କେନ୍ଦ୍ରୀୟ ସଦସ୍ୟ ହେବାରେ ସେ ହେଉଛି ସର୍ବକନିଷ୍ଠ। ଏମିତିକି କେନ୍ଦ୍ରୀୟ କମିଟିରେ ସାମିଲ ହେବାରେ ବସ୍ତରର ପ୍ରଥମ ଓ ଆଦିବାସୀ ଭାବେ ସେ ଦ୍ୱିତୀୟ ଯୁବକ। ସୂତ୍ର କୁହେ, ହିଡିମା ପାର୍ଟିରେ ଯୋଗଦେବା ବେଳେ ମାତ୍ର ଦଶମ ଯାଏଁ ପାଠ ପଢ଼ିଥିଲା। ହେଲେ ଏବେ ସେ ଭଲ ଇଂରାଜୀ କହିପାରେ, ପଢ଼ିପାରେ ଓ ବୁଝି ବି ପାରେ। ପ୍ରଚୁର ପରିଶ୍ରମ ଫଳରେ ତାର ବୌଦ୍ଧିକ ଜ୍ଞାନକୌଶଳ ବେଶ ଉଚ୍ଚକୋଟୀର। ହାତରେ ସବୁବେଳେ ନୋଟବୁକ୍କୁ ଧରି ବୁଲିଥାଏ ସେ, ଆଉ ସମସ୍ତଙ୍କୁ ନିଜ କାମକୁ ସିନ୍ସିୟରଲି କରିବାକୁ ବୁଝାଇଥାଏ। ତେବେ ଲୋକାଲ ଓ ନ୍ୟାସନାଲ ଖବରକାଗଜ ପଢ଼ିବା, ତାର କ୍ଲିପିଂକୁ ସାଇତି ରଖିବା ହିଡିମାର ସଉକ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ସାରା ଦେଶ ପାଇଁ, ଦେଶର ସୁରକ୍ଷାକର୍ମୀଙ୍କ ପାଇଁ, ସ୍ଥାନୀୟ ପୁଲିସ ପାଇଁ ହିଡିମା ଆଜି ମୁଣ୍ଡବିନ୍ଧାର କାରଣ। ହେଲେ ଜଣେ ଗରିବ ଆଦିବାସୀ ପିଲାଟିଏ ପାଠ ପଢ଼ି ଚାକିରି କରିବା ବଦଳରେ ମାଓବାଦୀ ସଂଗଠନରେ ଚାଲିଯିବାକୁ କାହିଁକି ରାସ୍ତା ବାଛିଲା, ତା ଆଜି ବି ସମସ୍ତଙ୍କ ପାଇଁ ଏକ ରହସ୍ୟମୟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।